ମେଘୁଆ ପାଗକୁ କଙ୍କଡ଼ା ଖାଇ ମଜା ଆସିଗଲା। ଏବେ ଯାଏ ନଦୀରୁ ପାଣି ପିଇକି ଯାଇକି ଆରାମରେ ଶୋଇବି। ଆରେ, ଏ ଶବ୍ଦ କୋଉଠୁ ଆସୁଛି? ବୋଧେ ଏ ପାଖରେ କୋଉଠି ଗୋଟିଏ ମେଣ୍ଡା ଛୁଆ ଅଛି। ଆରେ, ସେଠାରେ ତ ଗୋଟିଏ ମସ୍ତ କଅଁଳିଆ ମେଣ୍ଡା ଛୁଆ ଅଛି। ହେଲେ କ'ଣ କରିବା, ତା ମା ପାଖରେ ଅଛି। ଯଦି ମୁଁ ମେଣ୍ଡା ଛୁଆକୁ ଚୋରି କରି ଆଣିବି, ତାହେଲେ ତା ମା ମୋତେ ଛାଡ଼ିବନି। ଆଜି ତ ମେଣ୍ଡା ଛୁଆ ରହିଯାଉ, କେବେ ଫାଙ୍କା ଦେଖି ତାକୁ ନେଇକି ଆସିବି।
ଆରେ ଚାଲ ଯିବା, ଘାସ ଖାଇ ଖାଇ ବହୁତ ଦୂର ଆସିଗଲେଣି। ଆମେ ରହୁଥିବା ଜାଗାକୁ ଯାଉ ଯାଉ ସନ୍ଧ୍ୟା ହୋଇପାରେ।
ଆଜି ମେଣ୍ଡା ଛୁଆ ଯଦି ମିଳିଯାଇଥାନ୍ତା, ତେବେ 8 ଦିନର ଖାଇବା ପାଇଁ ବୁଲିବାକୁ ପଡ଼ିନଥାନ୍ତା। ହଉ ଦେଖିବା, କୋଉ ନା କୋଉଦିନ ତ ମୋ ହାବୁଡ଼ରେ ପଡ଼ିବ। ଆରେ, ସକାଳ ହେଲାଣି, ନଦୀ ଆଡ଼କୁ ଯାଏ। ଆଜି ଯେମିତି ହେଲେ ବି ମେଣ୍ଡା ଛୁଆକୁ ଚୋରି କରି ନେଇକି ଆସିବି। ଆରେ, ନଦୀ ପାଖକୁ ତ ଆସିଗଲି, ହେଲେ ମା ମେଣ୍ଡା ଦିଶୁଛି, ଛୁଆ ମେଣ୍ଡା କାଇଁ ଦିଶୁନି? ଆଜି କୁଆଡ଼େ ଗଲା? ମା ମେଣ୍ଡା ପାଖକୁ ଯାଇକି ଦେଖେ। ଆରେ ମେଣ୍ଡା ଭଉଣୀ, ତୁମେ ତ ତୁମ ଛୁଆ ସାଥିରେ ଆସ। ଆଜି ତୁମ ଛୁଆ କୁଆଡ଼େ ଗଲା?
ଆରେ, ସେ ବି ମୋ ସାଥିରେ ଆସିଛି। ସେ ବହୁତ ଛୋଟ ଅଛି, ତାକୁ ଘରେ କେମିତି ଛାଡ଼ିକି ଆସିବି?
ତୁମମାନଙ୍କ ବି ଘର ଅଛି? କ'ଣ ପ୍ରଧାନମନ୍ତ୍ରୀ ଦେଲା ପକ୍କା ଘର କି?
ଆରେ ନାଇଁ ଶିଆଳ, ମୋର କହିବାର ଅର୍ଥ ହେଲା ଯେଉଁଠାରେ ଆମେ ରହୁଛୁ।
ଆରେ, ମୁଁ ତ ଭାବୁଥିଲି ପକ୍କା ଘର ବୋଲି। ମୁଁ ଏ ପାଖ ଗୁମ୍ଫାରେ ରୁହେ। କିଛି ଅସୁବିଧା ହେଲେ ମୋତେ ଜଣାଇବ। ହେଲେ ତୁମେ କହିଲନି ଏ ଜଙ୍ଗଲର କୋଉ ପଟେ ରୁହ?
କ୍ଷମା କରିବ ଶିଆଳ ଭାଇ, ମୋର ପର୍ସନାଲ କଥା କହିପାରିବିନି। ଓ ଆମେ ଭଲରେ ଅଛୁ, ତୁମ ସାହାଯ୍ୟ ଦରକାର ନାହିଁ, ଏଠୁ ତୁମେ ଯାଅ।
ଆରେ, ଆଜି ବି ମେଣ୍ଡା ଛୁଆ ଖାଇବାର ଇଚ୍ଛା ପୂରା ହେଲାନି। ଏ ମା ମେଣ୍ଡା ତ ବହୁତ ଚାଲାକ ଅଛି।
ଆରେ ଦୁଷ୍ଟ ଶିଆଳ, ତୁ ନିଜକୁ ଭାରି ଚାଲାକ ଭାବୁଛୁ। ମୋ ଠାରୁ ମୋ ରହିବା ଜାଗା ଜାଣି ସେଠାକୁ ଯାଇ ମୋ ଛୁଆକୁ ଖାଇବୁ।
ଏମିତି ମେଣ୍ଡା ଛୁଆ ଖାଇବାର ଇଚ୍ଛା କେବେ ବି ପୂରା ହବନି। ମୋତେ କିଛି ବୁଦ୍ଧି ଲଗେଇବାକୁ ପଡ଼ିବ।
ଆରେ ଶିଆଳ, ତୁ ପୁଣି ଆଉ ଥରେ ଆସିଛୁ? ତୋତେ କହିଥିଲି ତୋର କିଛି ସାହାଯ୍ୟ ଦରକାର ନାହିଁ।
ଆରେ ମେଣ୍ଡା ଭଉଣୀ, ମୁଁ ତୁମ ପାଇଁ ତାଜା ତାଜା ଘାସ ନେଇକି ଆସିଛି।
ଶିଆଳ, ତୁ କ'ଣ ଭାବୁଛୁ ତୋ କଥାରେ ପଡ଼ି ତୋ ଘାସ ଖାଇଲେ ତୁ ମୋ ଛୁଆକୁ ଖାଇନବୁ?
ଆରେ, ତୁ ତାହେଲେ ଏହି କଥାକୁ ଡରି ମୋ ସାଥିରେ ସାଙ୍ଗ ହେଉନୁ? ମୁଁ କଙ୍କଡ଼ା ଖାଏ, ମାଛ ଖାଏ, କିନ୍ତୁ କୋଉ ବଡ଼ ଜୀବକୁ ଖାଏନି। ଆମ ଜଙ୍ଗଲରେ ଗୋଟିଏ ନିୟମ ଅଛି, ଯଦି ଯିଏ ବଡ଼ ଜୀବକୁ ଖାଇବ ତାକୁ ଜଙ୍ଗଲରୁ ବାହାର ଦିଆଯିବ।
ଆରେ ଶିଆଳ, ତୋ କଥାରେ ମୋର ବିଶ୍ୱାସ ନାହିଁ, କିନ୍ତୁ କ'ଣ କରିବା, ଏ ପାଖରେ ଘାସ ସରିଯାଇଛି।
ଆରେ ମୂର୍ଖ, ଆଜି ମୁଁ ଆଣିଲା ଘାସ ଖାଇଲୁ, ଏମିତି ଦିନେ ମୁଁ ତୋ ଛୁଆକୁ ଖାଇବି।
ଆରେ ଶିଆଳ, ଧନ୍ୟବାଦ। ଏଥିପାଇଁ ନୁହେଁ ଯେ ମୁଁ ତୋତେ ମୋର ସାଙ୍ଗ କରିବି, ଏଥିପାଇଁ କି ଏଠାରେ ଘାସ ସରିଯାଇଥିଲା। ବହୁତ ଦୂର ବୁଲିଥିଲେ ଘାସ ମିଳିଥାନ୍ତା।
ଆରେ ଏ ମେଣ୍ଢା ତ ବହୁତ ମୂର୍ଖ, ତାହେଲେ ମୋ ଆଇଡ଼ିଆ କାମ କରୁଛି।
ଆରେ ଶିଆଳ, ତୁ ଆଜି ମୋ ଆସିବା ଆଗରୁ ଘାସ ନେଇକି ଆସିଯାଇଛୁ।
ଆରେ କିଛି କାମ ନଥିଲା ତ, ସେଥିପାଇଁ ଶୀଘ୍ର ଆସିଯାଇଛି।
ଆରେ ଆଜି ତ ବହୁତ ଖରା ହେଉଛି, ମୋ ଛୁଆ ବି ଚାଲିପାରୁନି, ଏବେ କ'ଣ କରିବି?
ଆରେ ମୋ ଗୁମ୍ଫା ପାଖକୁ ନେଇ ଚାଲ, ତୁମେ ରହିବା ଜାଗା ପାଖକୁ ଏ ଖରାରେ ଯାଇପାରିବନି।
ତୁ ଠିକ୍ କହିଛୁ ଶିଆଳ, ମୁଁ ତ ଏ ଖରାକୁ ସମ୍ଭାଳି ନେବି, ହେଲେ ମୋ ପିଲା ସମ୍ଭାଳି ପାରିବନି।
ଆରେ ତୁ ଏ ଖରାରେ ବାହାରକୁ ଯାଆନି, ତୁ ତୋ ପିଲା ସାଥିରେ ରହ, ମୁଁ ତୋ ପାଇଁ କିଛି ଖାଇବା ନେଇକି ଆସୁଛି। ଆରେ ମେଣ୍ଢା ତ ଧୀରେ ଧୀରେ ମୋ ଉପରେ ବିଶ୍ୱାସ କରୁଛି। ଏମିତି କିଛି ଦିନ ଯାଉ, ତାପରେ ମୋ ଇଚ୍ଛା ପୂରା ହବ।
ଆରେ ଶିଆଳ, ତୁ ଥା, ମୁଁ ଘାସ ଖାଇବାକୁ ଯାଉଛି।
ଆରେ ମୋ ଆଖି ସାମ୍ନାରେ କଅଁଳିଆ ଛୁଆ ଥାଇକି ବି ମୁଁ ଖାଇପାରୁନି। ଯଦି ଖାଇପାରନ୍ତେ ତେବେ ମଜା ଆସିଯାନ୍ତା।
ଆରେ ଶିଆଳ, ତୁ କ'ଣ କରୁଛୁ? ତୁ ମୋ ଛୁଆକୁ ଖାଇବାକୁ ତା ପାଖକୁ ଆସୁଥିଲୁ।
ଆରେ ନା ନା, ତା ମୁଣ୍ଡରେ ଗୋଟିଏ ମଶା କାମୁଡ଼ୁଥିଲା ତ, ତାକୁ ତଡ଼ିବାକୁ ଆସିଥିଲି।
ନା, ତୋ କଥାରେ ଆଉ ବିଶ୍ୱାସ ନାହିଁ, ଏଠି ଆଉ ରହିହେବନି।
ଆରେ ମୁଁ ଏ କ'ଣ କଲି? ମେଣ୍ଡା ଛୁଆ ମୋ ଆଖି ସାମ୍ନାରେ ଚାଲିଗଲା।